ସାଙ୍ଗରେ ପରା କେତେ ଭଲ କଥା ହଉଥିଲେ।
ଆରେ ହଁ ହଁ, ସେ ତମକୁ ତାଙ୍କ କମ୍ପାନୀରେ ଚାକିରି ଦେବା ପାଇଁ କହୁଥିଲେ, ହେଲେ ତମେ ତ ସିଧା ସିଧା ମନା କରିଦେଲ।
କେମିତି ହଁ କହିଥାନ୍ତି ଯେ? ତମେ ତ ଜାଣିଛ ମୁଁ ପାଠ ପଢିନି, ମତେ ଇଂରାଜୀ ଆସେନି, ଆଉ ମୁଁ
ଆରେ ଇଂରାଜୀ କ'ଣ ଦରକାର? Good morning, good night, hi, bye କହିଦେଲେ କାମ ଶେଷ। ତା ଛଡ଼ା ସେତକ ମୁଁ କ'ଣ ତମକୁ ଶିଖେଇ ଦେବିନି?
ନା ବାବା ନା, ମୁଁ ପାରିବିନି। ମୁଁ ପଛେ ଘରେ ଉପାସରେ ରହିଯିବି, ହେଲେ ଚାକିରି ବାକିରି ମୋ ଦ୍ୱାରା ହେଇପାରିବନି।
ଠିକ ଅଛି, ତମେ ଯଦି ଚାହୁଁଛ ଆମେ ଏମିତି ରହିବା, ତାହେଲେ ତମକୁ ସେ ବିଷୟରେ ମୁଁ ଆଉ କିଛି କହିବିନି। ମୋ ଭଉଣୀର ବାହାଘର ନ ହଉ, ମୋ ବାପା ମଦ ପିଇ ପିଇ ମରିଯାଆନ୍ତୁ ପଛେ, ମୁଁ ତମକୁ ସେ ବିଷୟରେ ଆଉ କିଛି କହିବିନି।
ତମେ ଏମିତି କଣ କହୁଛ?
ଆଉ ସେ କହୁଥିଲେ ତମକୁ ତାଙ୍କ ପିଏ କରିବେ, ଖାଲି ଚାମ୍ବରରେ ବସିବ, ପାଖାପାଖି ରହିଲେ ସମ୍ପର୍କ ବଢ଼ିବ, ସମୟ ସୁବିଧା ଦେଖି ତମେ ଅନୁରୋଧ କଲେ ମୋ ପ୍ରମୋସନଟା ହେଇଯିବ।
ନା, ମୁଁ ପାରିବିନି।
ବିଧବା ହେଇପାରିବ ତ? ହାତ ସଂଖ୍ୟା ପାଇଁ ମଥା ସିନ୍ଦୁର ଅଛି, ଶାନ୍ତିରେ ରହିପାରିବ ତ?
ଚୁପ୍ କର, ଚୁପ୍ କର ତମେ।
ଚୁପ୍ ହେଇଯିବେ sir, ସମସ୍ତେ ଚୁପ୍ ହେଇଯିବେ। ମୋ ଭଉଣୀ ସେବତୀ ଯିଏ ଭାବୁଛି ତା ଭଲ ଭାଇ ତା ପାଇଁ ରାଜକୁମାରୀ ପରି ବର ଆଣିବ, ବାହାଘର ବୟସ ଗଡ଼ିଗଲା ପରେ ଲୋକ ନିନ୍ଦା ସହି ନପାରି ମୋ ଭଉଣୀଟା ଆତ୍ମହତ୍ୟା କରିଦେବ, ଚୁପ୍ ହେଇଯିବ ସେ। ଝିଅ ଚିନ୍ତାରେ ମୋ ବାପା ମଦ ପିଇ ପିଇ ମରିଯିବେ, ଚୁପ୍ ହେଇଯିବେ ସେ। ଆଉ ବାପା ଭଉଣୀକୁ ହରେଇଲା ପରେ ଅଯୋଗ୍ୟ ଭୋଳାଟା କୋଉ train ଲାଇନରେ ଶୋଇଯିବ।
ରୁହ ମ, ଏତେ କଥା କାହିଁ ଭାବୁଛ? ତମେ ତ କହିଲ ମୁଁ ଚାକିରି କରିବି, ଚାକିରି କରି କଣ ଆମର ସବୁ ସମସ୍ୟାର ସମାଧାନ ହେଇଯିବ?
ବିଶ୍ୱାସ କର, ତମେ ସେତେ ଦିନ ଚାକିରି କରିବ ଯେତେ ଦିନ ଯାଏ ମୋ promotion ନ ହେଇଛି। ମୋ promotion ହେଇଗଲା ପରେ ତମ ଚାକିରି କରିବା ବନ୍ଦ।
କିନ୍ତୁ ମତେ ଭାରି ଡର ମାଡୁଛି।
ଦେଖ, ଘର ମାଲିକ ଟଙ୍କା ପାଇଁ ଆମକୁ ବେଜିତ କରିବନି। ମୋ ଭଉଣୀ ସେବତୀର ବାହାଘର ହେଇଯିବ, ମୋ ବାପା ମଦ ପିଇବେନି। ମୋ ଦରମା ବଢ଼ିଗଲେ ଆମେ ଗୋଟେ ବଡ଼ ଘର ଭଡ଼ା ନେବା, ଯୋଉ ଘରେ balcony ଥିବ। ଆଉ ସେ ବାଲକୁନିରେ ମୁଁ ତମ ପାଇଁ ଗୋଟେ ଝୁଲା ଦୋଳି ଲଗେଇଦେବି। ସେ ଦୋଳି ଉପରେ ତମେ ଖାଲି ଗୋଡ଼ ଉପରେ ଗୋଡ଼ ପକେଇ ବସିବ।
ତମେ ସତ କହୁଛ?
ତମ ଦେହ ଛୁଇଁଛି।
କିନ୍ତୁ ସେ ଇଂରାଜୀ।
ଆରେ ଇଂରାଜୀ କ'ଣ ଦରକାର? ସକାଳେ good morning, ସନ୍ଧ୍ୟାବେଳେ good evening, ରାତିରେ good night. କିଏ ଅତିଥି ଆସିଲେ ହାଏ, ଗଲାବେଳେ bye. କ'ଣ ରାଜି? ରାଜି ନା?
ତମେ କହୁଛ ଯଦି ତାହେଲେ ମୁଁ ରାଜି।
ଆଚ୍ଛା ଠିକ ଅଛି। ଦେଖ, ଆଉ ଗୋଟେ କଥା, ଏମିତି ତ ଆମେ ଦି ଜଣ ଅସୁବିଧାରେ ରହୁଛେ। ଯଦି ଆମର ପୁଅ କି ଝିଅ ହବ ତେବେ ଆମେ କ'ଣ କରିବା କହିଲ? ମୁଁ ଭାବୁଛି ଯେତେ ଦିନ ଯାଏ ଆମ ସମସ୍ୟାର ସମାଧାନ ନ ହୋଇଛି ସେତେ ଦିନ ଯାଏ ଆମେ ଅଲଗା ରହିବା।
ତମେ ଏମିତି କଣ କହୁଛ? ତମେ ତ ଜାଣିଛ ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ତା ଛଡ଼ା ତମ ହାତକୁ ତକିଆ କରି ନ ଶୋଇଲେ ମତେ ପୁରା ନିଦ ଆସେନି।
ଆରେ ଏ ବୋକି, ଅଲଗା ମାନେ ତମେ ଯାହା ଭାବୁଛ ସେଇଆ ନୁହଁ।
ଆଉ
ଅଲଗା ମାନେ
ଏ ମା!